ସାର୍, କଥାରେ ଅଛି ପରା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ।
ବୁଝିଲ ବାବୁଲା?
ଆଜ୍ଞା।
ଖାଲି ସେତିକି ନୁହେଁ, ଆରେ ଇଣ୍ଟରନେଟ ମାଧ୍ୟମରେ ବଡ଼ ବଡ଼ ମନୀଷୀ ମାନେ କେମିତି ଭିକ ମାଗିବାକୁ ପଡ଼ିବ ସେ ବିଷୟରେ ଉପଦେଶ ଦଉଛନ୍ତି, ହେଲେ ସେମାନେ ତାଙ୍କର ଠିକଣାଟା ଦଉନାହାନ୍ତି।
ତାହେଲେ ସାର୍, ଜଣେ ଭିକ୍ଷା ଦେବ କେମିତି?
ଆରେ ବାବୁଲା, ସେଇଠି ତ ପାଠ। ଇଏ ହଉଛି ଅତି ସହଜ ଆଉ ସରଳ। ସେମାନେ ତାଙ୍କ କ୍ରେଡିଟ କାର୍ଡ ମାଧ୍ୟମରେ ଭିକ ଦେବେ।
ବୁଝିଲେ ସାର୍, ଆମ ଏ ଇନଷ୍ଟିଚ୍ୟୁଟରେ ଆମେ ଇଣ୍ଟରନେଟର ବ୍ୟବସ୍ଥା କରିବା, କିନ୍ତୁ ଏବେ ନୁହେଁ, ପରେ କରିବା। ଯେ ସାର୍, ଇଏ ଆମ ଇନଷ୍ଟିଚ୍ୟୁଟରେ ପ୍ରଥମରୁ କ'ଣ ଟ୍ରେନିଂ ଦିଆହବ?
କିଛି ଭଙ୍ଗା ତାଟିଆ ଯୋଗାଡ଼ କରିବାକୁ ପଡ଼ିବ, ଆଉ କିଛି ସିଲଭର ଡେକ୍ଚି ଚେପ୍ଟା କରିବାକୁ ପଡ଼ିବ, ଆଉ କିଛି ସଢ଼େଇ ଯୋଗାଡ଼ କରିବାକୁ ପଡ଼ିବ। ଇଏ ହଉଛି 6 ମାସର କୋର୍ସ। ଏଥିରେ ସାଇକୋଲୋଜି ପଢ଼ାଯିବ ଏବଂ 12 ପ୍ରକାରର ଲଜି ବି ପଢ଼ାଯିବ।
ସାଇକୋଲୋଜି, ମନସ୍ତତ୍ଵ, ଏଇଟା କୋର୍ସରେ ପଢ଼ାଯିବ? Very risk.
ହଁ, ଆରେ ଭିକ ମାଗିବାକୁ ହେଲେ ସାଇକୋଲୋଜି ଜାଣିବା ନିହାତି ଦରକାର। କିଏ କେମିତି କୋଉ ଅବସ୍ଥାରେ ଅଛି, ତମେ ତାକୁ ଭିକ ମାଗିଲେ ସେ ଯେମିତି ବେଶୀ ଭିକ ଦବ, ସେଇଟା ତ ଜାଣିବା ନିହାତି ଦରକାର ନା। ଦେଖ, ଉଦାହରଣ, ତମେ ଗୋଟେ ସ୍କୁଲ ପାଖରେ ଯାଇକି ଭିକ ମାଗୁଛ।
ଆଜ୍ଞା।
ପିଲାମାନଙ୍କୁ ନବା ପାଇଁ ତାଙ୍କ ବାପା ମା ମାନେ ଆସୁଛନ୍ତି। ତମେ ତେଣୁ କେମିତି ତାଙ୍କୁ ଭିକ ମାଗିବ? ମା, ଗଣ୍ଡେ ଭିକ ଦିଅ ମା, ତମ ପିଲାର ଉନ୍ନତି ହବ, ଫାଷ୍ଟ ହବ। ତେଣୁ କଣ ହବ? ସିଏ ସେଇ ଖୁସିରେ ତା ପିଲାର ଉନ୍ନତି ଭାବିକି ସିଏ ତମକୁ ଅଧିକା ଭିକ ଦେଇଦବ।
ଦବ ସାର୍।
ତମେ ଗୋଟେ ମନ୍ଦିର ପାଖରେ ଯାଇକି ଭିକ ମାଗୁଛ। କେମିତି ମାଗିବ? ମା, ଗଣ୍ଡେ ଭିକ ମିଳୁ ମା, ଠାକୁର ତମକୁ ବହୁତ ପ୍ରସନ୍ନ ହେବେ, ତମକୁ ବହୁତ ଆଶୀର୍ବାଦ ଦେବେ, ତମ ପରିବାର ସୁଖ ଶାନ୍ତିରେ ରହିବ। ତେଣୁ ସେ ଭଗବାନଙ୍କୁ ଡରିକି ତମକୁ ଅଧିକା ଭିକ ଦେଇଦବ। ଏଇ ସବୁ ଜାଣିବା ନିହାତି ଦରକାର। ତେଣୁ ଆମ ଇନଷ୍ଟିଚ୍ୟୁଟରେ ଏଇ ସବୁ ଶିକ୍ଷା ତମମାନଙ୍କୁ ଦିଆଯିବ ଏବଂ ତମକୁ ଜାଣିବାକୁ ପଡ଼ିବ, ତାପରେ ତମକୁ ସାର୍ଟିଫିକେଟ ଦିଆଯିବ।
ସାର୍, ଜଣେ ସାର୍ଟିଫିକେଟ ନେଇ କରିବ କ'ଣ?
ଆରେ ବାବା, ଆଜିକାଲି ସାର୍ଟିଫିକେଟ ନେଇ କଣ କରୁଛନ୍ତି?
କଣ କରୁଛନ୍ତି? ସବୁ ସାର୍ଟିଫିକେଟକୁ ଫାଇଲ ଭିତରେ ରଖିକି ଗଡ଼ରେଜ ଭିତରେ ପୁରେଇ ଦଉଛନ୍ତି।
ବାସ୍, ଆକୁ ନେଇକି ଫାଇଲରେ ରଖିବ। ଆରେ ନଦୀର ଜନ୍ମ ଯେମିତି ସାଗରରେ ମିଶିବା ପାଇଁ, ସାର୍ଟିଫିକେଟର ଜନ୍ମ ସେମିତି ଫାଇଲରେ ରହିବା ପାଇଁ।